ନଡ଼ିଆ କତାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଘର କାମ କରିବା ସହିତ ପରିବାର ଚଳାଇବା ପାଇଁ ସକ୍ଷମ ମଧ୍ୟ ହେଉଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଶାରଦା ଗାଁର ଶାରଦେଶ୍ୱରୀ ଓ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସୁନ୍ଦର ସୁନ୍ଦର ଘର ସାଜସଜା ସାମଗ୍ରୀ ତିଆରି କରୁଛନ୍ତି। ଓର୍ମା ଷ୍ଟଲରେ ସାମଗ୍ରୀ ବିକ୍ରି ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି।
ନଡ଼ିଆ କତା ମହିଳାଙ୍କୁ ଦେଇଛି ରୋଜଗାର। ନଡ଼ିଆ କତାର ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କଟକ ଜିଲ୍ଲା ସାଲେପୁର ବ୍ଲକ ଶାରଦା ଗାଁର ଶାରଦେଶ୍ୱରୀ ଓ ଓଁ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳା ଏକାଠି ହୋଇ ନଡ଼ିଆ କତାରେ ପ୍ରସ୍ତୁତ କରୁଛନ୍ତି ଘର ସାଜସଜ୍ଜା ସାମଗ୍ରୀ। ନଡ଼ିଆ କତାରେ ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇ ବସା, କଳସ, କଇଁଛ, ହାତୀ, ଘୋଡ଼ା, କୁମ୍ଭୀର, ବଗ ଭଳି ବିଭିନ୍ନ ପ୍ରକାର ଘରର ସାଜସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି। ପ୍ରଥମେ କଇଁଚି ସାହାଯ୍ୟରେ ନଡ଼ିଆ କତାକୁ କାଟି ବିଭିନ୍ନ ପ୍ରକାରର ଆକୃତି କରି ସୂତାରେ ବାନ୍ଧି ଚୁମୁକି ଏବଂ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗର ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ନଡ଼ିଆ କତା ସାମଗ୍ରୀର ବିଭିନ୍ନ ଷ୍ଟଲ୍ ଓ ଦୋକାନ ଦେବା ସହିତ ଆଗାମୀ ଦିନରେ ସରକାରଙ୍କ ଓର୍ମା ଷ୍ଟଲରେ ଏହି ସାମଗ୍ରୀ ବିକିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
2-3 ଘଣ୍ଟା ଦଉଛୁ ଏଇ କାମରେ, ଘର କାମ ସାରିକିରି ଆଉ ସାକ୍ଷୀ ଗୋପାଳ ନେଇକି ଆସିଛୁ। ଆଉ ଷ୍ଟଲ୍ ଆମ ସାଲେପୁରରେ ପଡ଼ିଥିଲା ବଜାର, ଯେଉଁ ଆମର ମେଳା, ସେଇଥିରେ ଆମେ ପକେଇଥିଲୁ ଷ୍ଟଲ୍।
ସାକ୍ଷୀ ଗୋପାଳରୁ ର ମେଟେରିଆଲ୍ସ ଆମେ ସବୁ ମଗଉଛୁ। ଆଉ ଏ କାମ କରିବା ପାଇଁ ଗୋଟେ କାମ କରିବାକୁ ନିହାତି, ଗୋଟେ ଜିନିଷ ତିଆରି କରିବାକୁ ନିହାତି 5-6 ଘଣ୍ଟା ଲାଗିଯାଉଛି ଆମକୁ। ନା, ବିକ୍ରି କରିବା କୌଣସି ବ୍ୟବସ୍ଥା ନାହିଁ। ବାଲିଯାତ୍ରା ହେଲା କି କେଉଁଠି ଷ୍ଟଲ୍ ପଡ଼ିଲା ତ ସେଠି ଆମେ ଆକୁ ବିକ୍ରି କରିପାରିବୁ, ଅଲଗା କିଛି ସୁବିଧା ନାହିଁ।
ମହିଳାମାନଙ୍କୁ ସାମଗ୍ରୀ ତିଆରି କରିବା ପାଇଁ ନାବାର୍ଡ ସହାୟତାରେ ଅଭିଜ୍ଞ ପ୍ରଶିକ୍ଷଣ ଦେଉଛନ୍ତି। ଘରକରଣା ସାଜସଜ୍ଜା ପାଇଁ ପୁରୀ ସାକ୍ଷୀଗୋପାଳରୁ ନଡ଼ିଆ କତା ଆଣିଥାନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ନଡ଼ିଆ କତା କମ୍ ମୂଲ୍ୟରେ ଯୋଗାଇ ଦିଆଯାଆନ୍ତା, ତେବେ ବେଶ୍ 2 ପଇସା ଅଧିକ ଲାଭ ମିଳିପାରନ୍ତା ବୋଲି ମହିଳାମାନେ କହିଛନ୍ତି।
ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ଜିନିଷ ତ ଯାହା ଦୂରରୁ ଆଣୁଛୁ ସେଇଟା ଯେତିକି ନୁହଁ, ଯେଉଁଟା ଆମେ ତିଆରି କରୁଛୁ ତାକୁ ଆମେ ସେଲିଂ କରିପାରୁନୁ। ଆମେ ଚାହୁଁଛୁ ଏଗୁଡ଼ାକ ଆମେ ସେଲିଂ, ଆମେ ସ୍ତ୍ରୀ ଲୋକ ଘରେ ବସି ଏଗୁଡ଼ା ସବୁ ତିଆରି କରିଦେବୁ, କିନ୍ତୁ ତାକୁ ଯାଇକିନା ମାର୍କେଟରେ ତ ଆମେ ଯାଇ କାହା ଘରେ ଦ୍ୱାରେ ବୁଲି ବୁଲି ବିକି ପାରିବୁନି ନା। ତେଣୁ ଆମକୁ ଦରକାର କୌଣସି ଏମିତି ଜାଗା ଗୋଟେ ହଉ ଯେଉଁଟାକି ଆମେ ସେଠି ସେଲିଂ କରିପାରିବୁ।
ଅଲଗା ପ୍ରକାର ସବୁ ଜିନିଷ ସବୁ ତିଆରି କରାଯିବ, ସେମାନଙ୍କର ସେମିତି କେମିତି ସବୁ ମାର୍କେଟିଂ ହେବ। ଏମିତି ମାର୍କେଟିଂ ହେଲେ ମହିଳାମାନେ ଆଗକୁ ଯିବେ, ନହେଲେ ଯେଉଁ ଏମିତି ତ କରିବେ, ଟ୍ରେନିଂ ଦିଆହେଉଛି, ଟ୍ରେନିଂ ତ ନେଲେ, ସାର୍ଟିଫିକେଟ୍ ପାଇଲେ, ପ୍ରଡ଼କ୍ଟ ତିଆରି କଲେ, ଘରେ ରହିଲା, ଲାଭ କ'ଣ ହେଲା? କିନ୍ତୁ ସରକାରଙ୍କୁ ଏଇ ମାଧ୍ୟମରେ ନିବେଦନ କରୁଛି, ଏଇମାନଙ୍କୁ ପ୍ରତି ଟିକେ ଦୃଷ୍ଟି ଦିଆଯାଉ।
ଘରକରଣା ସାମଗ୍ରୀକୁ ବିକ୍ରି କରିବା ପାଇଁ ବ୍ଲକ ସ୍ତରରେ ବ୍ୟବସ୍ଥା କରିବାକୁ ମହିଳାମାନେ ଦାବି କରିଛନ୍ତି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।